ପ୍ରଣତି କଳାମନ୍ଦିରର ୬୬ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ପୁରୀ ବଡ଼ଦାଣ୍ଡ ସ୍ଥିତ ବଳଗଣ୍ଡି ଛକ ନିକଟରେ ପ୍ରଣତି କଳାମନ୍ଦିରର ୬୬ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର କଳାକାର ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭଜନ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ଚକ୍ରଧର ମହାପାତ୍ର, ପ୍ରଣତି କଳାମନ୍ଦିରର ଉପସଭାପତି। ଆଜି ପ୍ରଣତି କଳାମନ୍ଦିରର ବାର୍ଷିକ ଉତ୍ସବ। ଆଜି ପ୍ରଣତି କଳା ମନ୍ଦିରକୁ ୬୬ ବର୍ଷରେ ପହଞ୍ଚିଲା। 1957 ମସିହାରେ ପ୍ରଣତି କଳା ମନ୍ଦିର ହୋଇଥିଲା। ଓଡ଼ିଶାର ପୁରାତନ, ସର୍ବପୁରାତନ କଳା ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ସଙ୍ଗୀତ, କଳା, ନୃତ୍ୟ, ବାଦ୍ୟ ସମସ୍ତ ଶିକ୍ଷା ଏ ଅନୁଷ୍ଠାନରେ ଦିଆଯାଉଛି। ପ୍ରତ୍ୟେକ
ଅବସାନ ହେଲା।